ତାଲାବନ୍ଦ ଘରକୁ ଟାର୍ଗେଟ୍ କରୁଛନ୍ତି ଲୁଟେରା। ଘରେ ପଶି ଲୁଟିବା ପରେ ନିଆଁ ଲଗାଇ ଦେଲେ। ବନ୍ଦ ଘରକୁ ଟାର୍ଗେଟ୍ କରୁଛନ୍ତି ଲୁଟେରା। ରାତି ଅଧରେ ପଶି ଘରର ବିଭିନ୍ନ ସାମଗ୍ରୀ ଚୋରି କରିବା ପରେ ଶେଷରେ ନିଆଁ ଲଗାଇ ଚମ୍ପଟ ମାରୁଛନ୍ତି ଚୋର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଖୋଡ଼ାସିଙ୍ଗି କଳିଙ୍ଗ ନଗରର ଦ୍ୱିତୀୟ ଲାଇନରେ। କଳିଙ୍ଗ ନଗର ଦ୍ୱିତୀୟ ଲାଇନରେ ରହୁଥିବା ଦେବୀ ପ୍ରସାଦ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ କିଛି ଲୁଟେରା ଘରର ବାରିପଟ କବାଟ ଭାଙ୍ଗି ପଶିଥିବା ଆଶଙ୍କା କରାଯାଉଛି। ଲୁଟ୍ର ଶିକାର ହୋଇଥିବା ଦେବୀ ପ୍ରସାଦଙ୍କ ପରିବାର ମୁମ୍ବାଇରେ ରହୁଥିବା ତାଙ୍କ ପୁଅ ଘରକୁ ଯାଇଥିଲେ। ଲୁଟେରାମାନେ ତାଲା ବନ୍ଦ ଘରୁ ବିଭିନ୍ନ ସାମଗ୍ରୀ ଚୋରି କରିବା ସହ ନିଆଁ ଲଗାଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଆଜି ସକାଳେ ସାହି ପଡ଼ୋଶୀ ଘରୁ ଧୂଆଁ ବାହାରୁଥିବା ଦେଖି ମୁମ୍ବାଇରେ ରହୁଥିବା ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରେ ବ୍ରହ୍ମପୁରରେ ରହୁଥିବା ଦେବୀ ପ୍ରସାଦଙ୍କ ସମ୍ପର୍କ ସୂଚନା ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପାଇ ବ୍ରହ୍ମପୁର ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଲିଭାଇବା ପରେ ଘରର କବାଟ ଖୋଲାଯାଇଥିଲା। ସେତେବେଳେ ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଥିଲା। ଘରେ ଥିବା ଟିଭି, ଖଟ ସମେତ ବହୁ ମୂଲ୍ୟବାନ ସାମଗ୍ରୀ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଲୁଟେରାମାନେ ଏ ଘରକୁ ବାରମ୍ବାର ଟାର୍ଗେଟ କରି ଆସୁଛନ୍ତି। ପୂର୍ବରୁ ତିନିଥର ଏ ଘରୁ ଚୋରି ହୋଇଥିବା ବେଳେ ଏହା ଚତୁର୍ଥ ଥର ଘଟଣା ବୋଲି ସୂଚନା ମିଳିଛି। ପୋଲିସର ଢିଲା ପେଟ୍ରୋଲିଂ ବ୍ୟବସ୍ଥା ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟାଇ ସହଜରେ ଖସି ଯାଉଛନ୍ତି ଲୁଟେରା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେବା ସହ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କ ଧନ ଜୀବନର ସୁରକ୍ଷା ପାଇଁ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସାହି ବାସିନ୍ଦା ଦାବି କରିଛନ୍ତି।
ଏ ଘର ଏବେ ଆକ୍ଚୁଆଲି ଫିଫ୍ଥ ଟାଇମ୍ ଚୋରି ହେଲାଣି। ତ ମାନେ ପାଞ୍ଚ ଥର ଜାଗା ନା ପୋଲିସ କ'ଣ ଖୋଜିଛି ନା କ'ଣ, କିଛି ବି ହେଇନି। ତ ଏଇ ଟାଇମ୍ ଆକ୍ଚୁଆଲି ବହୁତ ଅଧିକ ହେଇଯାଇଛି, କାହିଁକିନା ସବୁ ନିଆଁ ପୁରା ଜଳେଇକିରି ଘର ଭିତର ମାନେ ଆଉ କିଛି ନାହିଁ। ଆକ୍ଚୁଆଲି ନୂଆ ଘର ଯେମିତି କରାଯାଏ, ସେମିତି ଆଉ ଥରେ କରିବାକୁ ପଡ଼ିବ।
ଘଟଣା କାଲି ରାତିରେ 1:30 ପରେ ପରେ ଏଇଟା ହେଇଛି, ଯାହା ଅନୁମାନ କରାଯାଉଛି। ଆଉ ଏଇଟା ତ ଫିଫ୍ଥ ଆଟେମ୍ପ୍ଟ। ଏଇଟା ଫିଫ୍ଥ ଆଟେମ୍ପ୍ଟରେ ଆଉ କିଛି ପାଇଲେନି, ନିଆଁ ଲଗେଇ ଯାଇଛନ୍ତି। ଆଉ ପୂର୍ବରୁ ଏବେ ଗତ ବର୍ଷ ତ ଚୋରି ହେଇଥିଲା, ଆଉ ସେମ୍ ସେଇ ଜାଗାର କାଟିକି ଯାଇଛନ୍ତି। ଆଉ ପୋଲିସ ପେଟ୍ରୋଲିଂ ବିଷୟ କିଛି ନାହିଁ ଆଜ୍ଞା, ତାର ପୁରା ଲାହପତା। ପୋଲିସ ପେଟ୍ରୋଲିଂ 2 ବର୍ଷ ହେଲା ପୋଲିସ ଗାଡ଼ି ଭିତରକୁ ପଶିବାର ଆମେ ଦେଖିନୁ। ଆଗରୁ ଆସୁଥିଲେ, ଯାଉଥିଲେ, ଠିକ୍ ଥିଲା। ବର୍ତ୍ତମାନ ତ କିଛି ନାହିଁ, ପୋଲିସ ପେଟ୍ରୋଲିଂ ନାହିଁ। ତାଙ୍କର ଚଲେଇଛନ୍ତି ଚୋରମାନେ ତାଙ୍କର।